ଆଜି 25-24ରେ ଯଦି ନିର୍ବାଚନରେ ଯଦି କଂଗ୍ରେସ ଭଲ କାମ କଲେ, ଭଲ ଯଦି ହେବନି, ଯଦି ସରକାରକୁ ଆସିବନି, ଆଉ କେବେ ଆସିବନି ବୋଲି ଯେଉଁ ଭାବୁଛନ୍ତି, ନିଶ୍ଚୟ କେତେକାଂଶ ସତ୍ୟ। କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତେ ମିଳିମିଶିକିରି ସରକାର ଆଣିବା ପାଇଁ। ଅର୍ଥର ବି ଯୋଗାଡ଼ କରିବାକୁ ପଡ଼ିବ, ଲୋକର ଯୋଗାଡ଼ କରିବାକୁ ପଡ଼ିବ, ମାନସିକ ସ୍ତରରେ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ତାହେଲେ ସରକାର ଏତେ ସହଜରେ ଆସେନି। ବହୁତ ଚିନ୍ତା କରିକିରି ତାର ପଲିସି, ତାର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ନେଲେ ସରକାର ଆସିବ। ଲୋକ କାହିଁକି, ଲୋକ ବିଜୁ ଜନତା ଆଉ ବିଜେପି ଉପରେ କେହି ଖୁସି ନାହାନ୍ତି। ଦରଦାମ ଯେମିତି ବଢ଼ିଛି, ଯେମିତି ବେକାରୀ ସମସ୍ୟା ବଢ଼ିଛି, ଯେମିତି ଚାଷୀମାନଙ୍କୁ ଲୁଟି ଲୁଟି ଖାଉଛନ୍ତି, ଠକି ଖାଉଛନ୍ତି, ଜଟି ଖାଉଛନ୍ତି ଚାଷୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଯେ ବେପରି ଭାବରେ ଆତ୍ମହତ୍ୟା ଚାଲିଛି, ଶିକ୍ଷକମାନଙ୍କର ନିଯୁକ୍ତିରେ ଦୁର୍ନୀତି, ଏସବୁ ଦୁର୍ନୀତିକୁ ଆଖି ଆଗେ ରଖି ଯଦି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲୋକ ପାଖରେ ପହଞ୍ଚିବ କଂଗ୍ରେସ, ନିଶ୍ଚିତ ଭାବରେ କଂଗ୍ରେସ ଆସିବ। ଯେଉଁମାନେ ଦାବି କରୁଛନ୍ତି ଦେଓମାଳି କଥା, କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବାହାରୁନି। ଦେଓମାଳି ହେଉଛି ଓଡ଼ିଶାର, ଏଇଟା ସତ୍ୟ। ସରକାରଙ୍କର ନୀତି ସରକାର ଜାଣିପାରୁନାହାନ୍ତି। ଦେଓମାଳି ଉପରେ ଲୋଲୁପ ଦୃଷ୍ଟି ଆନ୍ଧ୍ରା ରହିଛି। ସରକାର ବୁଝିବା ଦରକାର, ବାଚସ୍ପତିଙ୍କ ରୁଲିଂକୁ ମାନିବା ଦରକାର। ଯଦି ବାଚସ୍ପତିଙ୍କ ରୁଲିଂକି ମାନିବେନି, ତାହେଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଇଏ ସାଟାବାଟା ବାଚସ୍ପତି ନାହିଁ, ଇଏ କାହାକୁ ମାନିଲା ବାଚସ୍ପତି ନୁହନ୍ତି। ତାଙ୍କ ପ୍ରତି ଆମର ସମ୍ମାନ ରହିଛି। ସେ ଯେଉଁ ରୁଲିଂ ଦେଇଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ରୁଲିଂ ଦିଅନ୍ତି ବାଚସ୍ପତି ମହୋଦୟ, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିଛୁ। ଦେଖନ୍ତୁ, 5G Odisha ପାଇଁ ଲାଗୁନାହିଁ। ବର୍ତ୍ତମାନ 4G ଗାଁ ଗହଳିରେ କୋଉଠି ମୋବାଇଲ କାମ କରୁନି, ଗାଁ ଗହଳିରେ ଇଣ୍ଟରନେଟ୍ କାମ କରୁନି। ଗାଁ ଗହଳିରେ ବିଶେଷ କରି କୋରାପୁଟ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଆପଣଙ୍କର କେନ୍ଦୁଝର ଜିଲ୍ଲା, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ, ଏସବୁ ଯେଉଁଠି ପାହାଡ଼ ଅଞ୍ଚଳ ଅଛି, ଯେଉଁଟା ଆଦିବାସୀ ଦଳିତ ଲୋକ ରହୁଛନ୍ତି, ଯେଉଁଠି ଚାଷୀ ମୂଲିଆ ରହୁଛନ୍ତି, ସେଇଠି 4G ଆଜି ସୁଦ୍ଧା କାମ କଲାନି। ଆଗେ 5G, 6G, 7G, କେତେ ଜି କି ଯିବେ ଯାଆନ୍ତୁ।
ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ ଅଛନ୍ତି ଓଡ଼ିଶାର, ଅଶ୍ୱିନୀ ବୈଷ୍ଣବ ବାବୁ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ସେ ଓଡ଼ିଶା ପ୍ରତି ଧ୍ୟାନ ଦିଅନ୍ତୁ। ସେ ଓଡ଼ିଶାରେ ଆଇଏଏସ୍ ଅଫିସର ଥିଲେ, ଆଇଏଏସ୍ ଅଫିସର ଥିଲେ। ଏବେ ଓଡ଼ିଶାବାସୀ ତାଙ୍କୁ ରାଜ୍ୟସଭା, ଓଡ଼ିଶା ଏମଏଲଏ ମାନେ ଆମେ ତାଙ୍କୁ ରାଜ୍ୟସଭା ମେମ୍ବର କରି ପଠେଇଛୁ। ସେ ଓଡ଼ିଶା ପାଇଁ ଦେଖିବୁନି, ସାରା ବିଶ୍ୱ, ସାରା ଭାରତରେ 5G ଲଗାଇବେ କି 6G ଲଗାଇବେ, ଲଗାଉଥାନ୍ତୁ, ଆମ ମନା ନାହିଁ। କିନ୍ତୁ ଓଡ଼ିଶା ପାଇଁ ତ କରିବାର କଥା। ବର୍ତ୍ତମାନ ସବୁ 4G କାମ କରୁନି, 4G କାମ କରୁନି। ଇଏ ଏକ ଲଜ୍ଜାନୀୟ, ଲଜ୍ଜାଜନକ କଥା, ନିନ୍ଦନୀୟ ଘଟଣା। ବିଧାନସଭାରେ ବହୁ କଥା ଉଠିଥିଲା। ତା ଭିତରେ କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର କାଶୀପୁର, ଦଶମନ୍ତପୁର କଥା ଉଠିଥିଲା ଏବଂ ପରମୁହୂର୍ତ୍ତରେ ବରିଗୁମା ବ୍ଲକର ହଡ୍ଡାଗୁଡ଼ା ଜିପିରେ ଡମତୁରୁଞ୍ଜି ଗାଁରେ ବର୍ତ୍ତମାନ ସୁଦ୍ଧା 2-3 ଲୋକ ମରିଗଲେ, 2 ଲୋକ ମରିସାରିଲେଣି। ଏବଂ ସେ ଗାଁକୁ ମୁଁ ନିଜେ ଯାଇଥିଲି, ବୋଟ୍ରେ ଯାଇଥିଲି, ଚାଲି ଚାଲି ବୋଟ୍ରେ ଯାଇଥିଲି। ଶୁଖିଲା ସାମଗ୍ରୀ ଲୋକଙ୍କୁ ଦେଇଛି ଏବଂ ଜିଲ୍ଲାପାଳଙ୍କ ସହିତ ବି ଅନୁରୋଧ କରିଛି ସେଠି ଫ୍ରି ଫିଡ଼ିଂ ଦେବା ପାଇଁ। ଡାକ୍ତର ଟିମ୍ ଅଛନ୍ତି, ତଥାପି ଝାଡ଼ାବାନ୍ତି କମୁନି। ସଚେତନ କରିବା ପାଇଁ ବି ଜିଲ୍ଲାପାଳଙ୍କ ସହିତ ଅନୁରୋଧ କରିଛି। ଲୋକଙ୍କୁ ବି ଆମେ ସଚେତନ, ମୋ ତରଫରୁ ବି ସଚେତନ କରାଯାଉଛି। କୋରାପୁଟ ଯେ ଝାଡ଼ାବାନ୍ତି ଫେର ନନ୍ଦପୁରରେ ଆରମ୍ଭ ହେଲାଣି, ଫେର ଦଶମନ୍ତପୁରରେ ଆରମ୍ଭ ହେଲାଣି। ଜିଲ୍ଲାର ବିଭିନ୍ନ ଜାଗାରେ ଝାଡ଼ା ବାନ୍ତିର ଇଏ ଗୋଟେ ଆରମ୍ଭ ହେଇଛି। ଲଗାତାର ବର୍ଷା ଚାଲିଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ସଚେତନ ଅଛି, ଆରେ ଦୁଇ ମତ ନୁହଁ, ଦୁଇ ମତ ନୁହଁ। ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ସେଇଠିକି ଗୋଟେ ଭଲ ଡାକ୍ତରୀ ଦଳ, ଗୋଟେ ଟିମ୍ ଦେବା ଉଚିତ, ପଠାଇବା ଉଚିତ। ଏବଂ ସେଠାକାର ଯେଉଁ ପାଣି, ଦୂଷିତ ପାଣି ରହୁଛି, କାହିଁକି ପାଣି ଦୂଷିତ ହେଲା? ଇଲେକ୍ଟ୍ରିକ୍ ବାଲାଙ୍କର ଦେଖା ନାହିଁ, କରେଣ୍ଟ ବାଲାଙ୍କ ଦେଖା ନାହିଁ, ମଟର ପମ୍ପ ଚାଲୁନି, ରାତି ସାରା ଅନ୍ଧାର, ମାସ ମାସ ଧରି ଅନ୍ଧାର ଲୋକ ରହୁଛନ୍ତି। ପିଇବା ପାଣି ଲୋକଙ୍କୁ ଠିକ୍ ଭାବରେ ମିଳୁନି।
ଇଏ ହେଉଛି ଦୁର୍ଭାଗ୍ୟ। କିଏ ଅଛି ନ ଅଛି ତାପରେ ମୋର କହିବାର ନାହିଁ, ଏଇଟା ରାଜ୍ୟ ସରକାର ପରେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଯେଉଁଟାକି ଗାଁରେ ଡାକ୍ତର ରହିବା କଥା, ଡାକ୍ତର ନାହାନ୍ତି। ଲୋକଙ୍କ ପାଖରେ ପିଇବାର ପାଣି, ଭଲ ପାଣି ପହଞ୍ଚି ପାରୁନି। କରେଣ୍ଟ ନଥାଉଛି କେବେ ହେଲେ, ସେଇଥିପାଇଁ ଝାଡ଼ା ବାନ୍ତି ହେଉଛି। କରେଣ୍ଟ ହେଲେ ପମ୍ପ ଚାଲିବ, ଭଲ ପାଣି ପିଇବେ, ନିର୍ମଳ ପାଣି। କିନ୍ତୁ କରେଣ୍ଟ ନାହିଁ ତ ମଟର ନାହିଁ, ସମସ୍ୟା ରହିଛି ସେଇଠି। କଣ୍ଟିନ୍ୟୁସ୍ 4 ଦିନ 8 ଦିନ ଲେଖେ କରେଣ୍ଟ ନଥିଲା, ଲୋକ ରିଙ୍ଗ ୱେଲ୍ର ପାଣି, ଦୂଷିତ ପାଣି ପିଇଲେ, ଝାଡ଼ା ବାନ୍ତି ହେଇକିରି ମଲେ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। କାହିଁକି ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ହିସାବ ବଢ଼ିଯାଇଥିବ, ତାକୁ କାଗଜପତ୍ର ଠିକ୍ଠାକ୍ କରିଦେବେ ତ। ଯେତେବେଳେ ହିସାବ ବଢ଼ିଯାଏ, ସମ୍ପତ୍ତି ବଢ଼ିଯାଏ ଯେଉଁମାନଙ୍କର, ସେମାନେ ଦେଇପାରିନଥିବେ। ଏ ରାଜ୍ୟରେ ଅଧେ ବିଭାଗରେ ସେକ୍ରେଟାରୀ ନାହାନ୍ତି, ଅଧରୁ ଉର୍ଦ୍ଧ୍ୱ। ଗୋଟେ ଗୋଟେ ବିଭାଗରେ ଗୋଟେ ଗୋଟେ IAS officer 5ଟା, 4ଟା, 5ଟା ଲେଖେ ଦାୟିତ୍ୱରେ ଅଛନ୍ତି। ସମୟ ପାଉନାହାନ୍ତି, ସେଟିଂ କରିବା ପାଇଁ ଜାଗା ପାଉନାହାନ୍ତି, ଚାର୍ଟାର୍ଡ ଆକାଉଣ୍ଟ ତାଙ୍କର ଠିକ୍ ଭାବରେ ହିସାବ ଦେଇପାରୁନାହାନ୍ତି। ଏସବୁ ପରିସ୍ଥିତିରେ ଦେବାଟା କଷ୍ଟ। ନିଶ୍ଚିତ ଭାବରେ। ଆଉ ନାହିଁ ତ କାହା ପାଖରେ ଗଲା? ଗଲା କୁଆଡ଼େ? ଯଦି ନାହିଁ ତ ଗଲା କୁଆଡ଼େ? ରାଜ୍ୟ ବାହାରୁ କେତେ ପଠେଇ ଦେଉଛନ୍ତି, କେତେ ରାଜ୍ୟରେ ଦେଇଥିଲେ ଦେଇଥାଉଛନ୍ତି। ଯିଏ ମରିଯାଉଛି ତା ଟଙ୍କା ବୁଡ଼ି ଯାଉଛି। ଆଉ